ପଡ଼ିବ, ରିଏଲ ହିଁ ପକେଇବି ହେଲା। ମୁଁ ଜମା ବି କଟ୍ କରିବିନି ଆଜି।
Hello everyone, I am back. ତ ମୁଁ ଆଜି ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୋତେ ସେମିତି କିଛି କଣ୍ଟେଣ୍ଟ ହିଁ ମିଳୁନଥିଲା। ତ ଡେଲି ଡେଲି ସେଇ ଡ୍ୟୁଟି ରୁମ୍ରେ ହିଁ ବ୍ଲଗ୍ କରିବାକୁ ସେମିତି କିଛି ଭଲ ଲାଗୁନଥିଲା। ତ ମୁଁ ଆଜି ଭାବିଲି କି ନାଇଁ, ଆଜି ମୁଁ ଏଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି କାହିଁକିନା ସେମିତି କିଛି ଖାସ୍ ଅଛି, ତ ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବ୍ଲଗ୍କୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେନ୍ ଜାଣିପାରିବେ। ତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ବାସ୍ ସେତିକି ଜାଣିଥାନ୍ତୁ।
तुझे क्या करना है इसमें?
ତୁ କାହିଁ ଏମିତି ହେଉଛି?
नहीं, कुछ भी नहीं, मैं तो ऐसे ही।
ବହୁତ ଭଲ ଇଣ୍ଟରେଷ୍ଟିଂ ହେବାର ଅଛି ବ୍ଲଗ୍, ସିରିୟସଲି କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏଇଠି ରେଡ଼ି ହେଇଯାଉଛି ଟିକେ, କାହିଁକିନା ମୋତେ ଗୋଟେ ସର୍ଟ ଭିଡ଼ିଓ ବି ବନେଇବାର ଅଛି, ତ ତା ପାଇଁ ଟିକେ ରେଡ଼ି ହେଇଯାଉଛି ଏଇଠି। ସର୍ଟ ଭିଡ଼ିଓ ପାଇଁ ରେଡ଼ି ହେଉଛି, ଯେଉଁଟାକି ମୋତେ ତ ହେୟାର ଷ୍ଟାଇଲ୍ ଆସେନି, ଫିର୍ ବି ମୁଁ ଦେଖିଲୁ, ଏମିତି କଲାବେଳେ ଭଲ ଲାଗୁଛି କି? ଏମିତି କଲାବେଳେ ଭଲ ଲାଗୁଛି କି? ବହୁତ ବଡ଼ ଅତିଥି ଆସୁଛନ୍ତି, ତ ତାଙ୍କ ପାଇଁ ଟିକେ ସଜବାଜ ହେବାକୁ ପଡ଼ୁଛି ମୋତେ। ୟେସ୍, ବାହାଘର ଏତେ ଜଲ୍ଦି? ତୋ ସାଙ୍ଗକୁ ବାହାଘର କରିଦେବୁ?
ଆଉ ତାଙ୍କୁ ଜଲ୍ଦି ଏଠୁ ବିଦା।
ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ବାହା ହେବି କି ନା ରହିବି ଏଇଠି ହଷ୍ଟେଲ। ମୁଁ ତ ଘରକୁ ଗଲେ ଆହୁରି ଭଲ ଭଲ ବ୍ଲଗ୍ ହୁଅନ୍ତା, ସିରିୟସଲି କହୁଛି। ଘରକୁ ଗଲେ ମୁଁ ଭାବୁଛି ଫେବୃଆରୀ ଲାଷ୍ଟରେ ଘରକୁ ଯିବି। ଘରକୁ ଗଲେ ବହୁତ ଭଲ ଭଲ ବ୍ଲଗ୍ ହେବ। ଘର ଭଳିଆ ଖାଇବା ଆଉ ସେଠି ବ୍ଲଗ୍, ସମସ୍ତଙ୍କୁ ମିଟ୍ କରେଇବି ଆପଣମାନଙ୍କ ସହ। ଏଇଠି କିଛି ଛୋଟ ମୋଟ ଭିଡ଼ିଓ। मैं बन गया बार्बी डॉल। बार्बी डॉल मैं नहीं रे। ମୁଁ ଖାଲି ଲିପଷ୍ଟିକ୍ ଲଗେଇକି ବ୍ଲଗ୍ ସୁଟ୍ କରୁଛି। ମୁଁ କିଛି ବି ମେକଅପ୍ ଲଗାଉନି, କାହିଁକିନା ମୋତେ କିଛି ବି ମେକଅପ୍ ମୋ ଫେସ୍କୁ ସୁଟ୍ କରୁନି ଆଉ। ଜଷ୍ଟ ଖାଲି ଲିପଷ୍ଟିକ୍, କାହିଁକିନା ମୁଁ ତ କ'ଣ ସୁନ୍ଦର ନ୍ୟାଚୁରାଲ୍ ବ୍ୟୁଟି। ଚାଲ, ଏତିକିରେ ହିଁ କାଫି, ଆଉ ବେଶୀ ନୁହଁ। ମୋ ମାଆକୁ ବହୁତ ଇଚ୍ଛା ବ୍ଲଗ୍ରେ ଟିକେ ଆସିବ ସିଏ। ଏଥର ଘରକୁ ଗଲେ ତା ସାଙ୍ଗରେ ତ ବହୁତ ସାରା ବ୍ଲଗ୍ ହେବ। ସେ ସବୁଦିନ ରାତିରେ କଲ୍ କରିବ, କହିବ ଆଜି ବ୍ଲଗ୍ ଆସିଲାନି, ତୁ ଦେଖିନୁ। ସତରେ ସେ ସବୁଦିନ କହିବ ଆସିନି, ଆଜି କରିନୁ, ସବୁଦିନ ପଚାରୁଛି। ତ ଗାଏସ୍, ଏବେ ମୁଁ ରେଡ଼ି ହେଇଗଲି। ମୁଁ କିଛିଟା ସର୍ଟସ୍ ଭିଡ଼ିଓ ବନେଇଦେବି, ଦେନ୍ ମୁଁ କଥା ହେଉଛି। ଟାଟା। ଏଇଟା ହେଉଛି ଅଙ୍କିତାର ବେଡ଼୍, ଯେଉଁଟାକି ମୋର ଏଇଟା ପରମାନେଣ୍ଟ ଜାଗା, ଅଳିଆ ବେଡ଼୍ ଅଳିଆ। ଦେଖନ୍ତୁ, ଆଜି ଏଗୁଡ଼ା ସବୁ ଡେକୋରେଟ୍ ଆମେ କରିଛୁ, ଇଏ କରିଛି। ଏଇଟା କିଏ ଗେସ୍ କରନ୍ତୁ, ଏଇଟା କିଏ ଗେସ୍ କରନ୍ତୁ। ଆଉ ଇଏ ତ ଆମ ଫଟୋ ସବୁ, ପିକନିକ୍ର ଫଟୋ। ये तो हम दोनों, ये भी। ବେ ଅଙ୍କିତା, ତୋର ଗୋଟେ ଏମିତିକା ଟପ୍ସଟେ ଥିଲା ନା? ତୋର ଗୋଟେ ଏମିତିକା ଟପ୍ସଟେ ଥିଲା ନା ମୋ ପରିକା? ହଁ, ଗୋଟେ କ'ଣ ଅଲଗା କଲର୍ ଥିଲା, କିନ୍ତୁ ଏମିତି ଡିଟୋ ନଥିଲା। ଏଇଟା ଆଗରୁ ଏଇଟା ଚାଲିଥିଲା ନା ଟ୍ରେଣ୍ଡିଂ ସବୁ। ମୁଁ ଏଇଠି ଦୁଇଟା ମଗେଇଥିଲି ମେନ୍ସୋ, ଏଇଠି ଦୁଇଟା ମୁଁ ମଗେଇଥିଲି ମେସୋରୁ, ଲଣ୍ଡ୍ରି ବ୍ୟାଗ୍ ଦୁଇଟା। ବହୁତ କମ୍ ପ୍ରାଇସ୍ରେ ହିଁ ମୋତେ ଦୁଇଟା। ମୋ ପାଟି କ'ଣ ଖନି ବାଜି ଯାଉଛି ନା କି ସବେ? ମୋ ପାଟି କ'ଣ ଖନି ବାଜି ଯାଉଛି? ମୋର ବା ମେସୋକୁ କହୁଛି ମେନ୍ସୋ ହେଲା, ଆଉ ପ୍ରାଇସ୍ କି ଗୋଟେ କ'ଣ ଗୋଟେ କହିଦେଲି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ କହୁଥିଲି, ସେଟାକୁ କ'ଣ ଗୋଟେ କହିଦେଲି ହେଲା। ତ ବହୁତ ଭଲ ପ୍ରାଇସ୍ରେ ଦୁଇଟା ମୁଁ ମଗେଇଛି ମେସୋରୁ। ଆପଣମାନଙ୍କୁ ଯଦି ଦରକାର, ଦେନ୍ ମୋତେ କମେଣ୍ଟ କରିପାରିବେ, ମୁଁ ଲିଙ୍କ୍ ତଳେ ମେନସନ୍ କରିଦେବି, ସେଠୁ ଅର୍ଡ଼ର କରିପାରିବେ। ତ।
ବହୁତ ସାରା ଡ୍ରେସ୍ ଧରିବ ଏଥିରେ। ଲାଲ ଦୁପଟ୍ଟା। ଶାଢ଼ୀ ଅର୍ଡ଼ର କଲୁ କି ଅଙ୍କିତା? ଅଙ୍କିତା, ଶାଢ଼ୀ ଅର୍ଡ଼ର କଲୁ କି ବେ ଅଙ୍କିତା? ଅଙ୍କିତା, ଶାଢ଼ୀ ଅର୍ଡ଼ର କଲୁ କି? ଏମିତି କିଛି ଚଏସ୍ ହଉନି। ସବୁ ଧରିଗଲା ମୋର। ଆହୁରି ବି ଡ୍ରେସ୍ ଧରିବ ଏଥିରେ। ବହୁତ ସାରା। କୁଆଡ଼େ ବାହାରୁଛି ମୋର ଡ୍ରେସ୍ ଗୋଟେ ଗୋଟେ। ଗୋଟେ ଲଗେଜରେ ଡ୍ରେସ୍ ଫୁଲ୍ ହେଇକି, ଆଉ ଗୋଟେ ଲଣ୍ଡ୍ରି ବ୍ୟାଗ୍ରେ ଫୁଲ୍ ହେଇକି, ଆଉ ଏଇଟା ବି ଫୁଲ୍। ଆଉ କେତେ ଫୁଲ୍ ହବ? ଦୁପଟ୍ଟା। ଦେଖେ, ମୋ ବେଡ୍ ଏଇଠି ପୁରା ଅଳିଆ ହେଇକି ପଡ଼ିଛି, ମୁଁ ତାକୁ କହି ତ ଦଉଛି ସବୁ। ବାହାର ପକେଇ ଦଉଛି। ଆଉ ଏଇଠି ଦେଖିବା। ସାଙ୍ଗ, ସାଙ୍ଗ।
ଠିକ ଅଛି।
ସାଙ୍ଗ, ଘରକୁ ଯିବି।
ଯା।
ଏବେ ଫାଇନାଲି ମୁଁ ମୋର ବେଡ଼୍କୁ ପୁରା କ୍ଲିନ୍ କରିଦେଲି, ଯେଉଁ ଅଳିଆ ଗଦା ହେଇକି ପଡ଼ିଥିଲା ବେଡ଼୍। ଏଇ ସାଇଡ଼୍ଟା ଆକ୍ଚୁଆଲି ମୁଁ ପୁରା ଫାଙ୍କା ରଖିଲି ଏଇଥିପାଇଁ କି ମୋତେ ଏଠି କିଛି ଡେକୋରେଟ୍ କରିବାର ଅଛି, ସେଥିପାଇଁ ମୁଁ ଏଇ ଜାଗାଟା ପୁରା ଖାଲି କରିଦେଲି। ତ ମୁଁ କେମିତି କ'ଣ ଡେକୋରେଟ୍ କରୁଛି ସେଇଟା ଏ ବ୍ଲଗ୍ ତ ଆସିବନି। किधर आया है तुम?
मेरे रूम में आई हूँ।
क्यों?
तू बुलाया।
ये है मेरा अतिथि है, आज का अतिथि ये।
ଆଇଲା।
କଦଳୀ ଖାଇଲା।
ସାଙ୍ଗମାନେ, I am back.
Hello hello, good morning ସାଙ୍ଗମାନେ। ସତ କଥା ମୁଁ ଗୋଟେ କହୁଛି, ଫୋନଟା ଟିକେ ସେଟ୍ କର।
ମୁଁ ଡିଲେଟ ମାରିଦେବି ନା।
ଛୋଡ଼ି ମାରିଦେ। ଆକ୍ଚୁଆଲି ମୁଁ ଗୋଟେ ସତ କଥା କହିବି, ମୁଁ ଏଇ ପିଲାଟାକୁ ଡାକିଥିଲି, ମୋ ବିଷୟରେ କିଛି ଟିକେ ଭଲ କହିବୁ। ହାଇ କରିଦେଇ ପଳେଇ। ମୁଁ ସିରିୟସଲି ଦେଖ, ମୋ ହାତ ଦେଖ, ଏଇଠି ମୋ ହାତ ଦେଖ ଆଉ ମୋ ମୁହଁ ଦେଖ। ସିରିୟସଲି ମୋ ମେକଅପ୍ ଲିପଷ୍ଟିକ୍ ହିଁ ଲଗେଇଛି ଖାଲି ଟିକେ, ସରିଲା। ତୁ ଏ କଣ କରୁଛୁ ଏ?
ଲିପଷ୍ଟିକ ଲଗେଇଛି ମୁଁ ସକାଳ ସକାଳ 8ଟାରୁ ଲଗେଇଛି ଯେ ଏବେ ଯାଇ ଅଛି।
I am a natural beauty. ମୁଁ ମିଛ ମିଛ।
ମାମାର୍ଥ। ଜୁଡିଓ।
ଜୁଡିଓ।
ଏ ମାମାର୍ଥ ଲଗଉଛି ଏବେ।
ହଁ, ଏବେ ଓମସି ଟିକେ ମାମା ଆର୍ଥର। ମୋର ତ ଭେରାଇଟି ପ୍ରକାର ଲିପଷ୍ଟିକ୍, ବ୍ରାଣ୍ଡ ନନ୍ ବ୍ରାଣ୍ଡ ସବୁ।
ମାମାର୍ଥ, ଜୁଡିଓ। ଆଲିସା ତ ମୋ ପରେ ବି ଆସିଛି। ତ ତୋ ବିଷୟରେ କିଛି କହିପାରିବିନି। ଯୋଉ ତ ମଣିଷ ଛାଡ।
ଆକ୍ଚୁଆଲି
କହିଲା ମୋ ବିଷୟରେ କହ ଟିକେ। ତୁ କିଏ, ମୁଁ ତୋ ବିଷୟରେ କହିବି? କିଏ ତୁ?
ଫାଷ୍ଟ ମନେ ଜାଣିଛୁ ତ, ଡ୍ୟୁଟିରେ ଫାଷ୍ଟ ତୁ ମୋ ସାଙ୍ଗରେ ଆସିକି ମିଶିଥିଲୁ, ଜାଣିଛୁ ତ?
ହଁ ତ କଣ ହେଲା? କାହାକୁ କହୁଛୁ? କାହାକୁ କହୁଛୁ? କାହାକୁ? ତୋଠୁ ସିନିୟର ମୁଁ, ବୁଝିଲୁ?
ଏଇ ତୋ ଏଜ୍ କେତେ?
ଏ ତୋ ଏଜ୍ କେତେ? ତୋଠୁ ସିନିୟର ମୁଁ, ହେଲା? ତୋଠୁ ଆଗେ ମୁଁ ଆସିଛି।
କେତେ ମାସ ଇଏ ତୋ ସାଙ୍ଗରେ ଜଏନ୍ କରିଥିଲା ବୋଧେ ଇଏ? ପରେ ତୁ କୋଉ ମାସ ଆସିଥିଲୁ ତୁ? ଜାନୁଆରୀ। ତୁ କୋଉ ମାସ? ଫେବୃଆରୀ। ମୁଁ ମାର୍ଚ୍ଚ। ଗୋଟେ ମାସ ଡିଫରେଣ୍ଟ। ଇଏ କାଟେ।
ଯାହା ହେଲେ ବି ଗୋଟେ ମାସ ହେଲେ ବି ମୁଁ ତୋଠୁ ସିନିୟର। ବେଶୀ କଥା ସମ୍ଭାଳିକି କଥାବାର୍ତ୍ତା କର।
ଆମ ଡିପାର୍ଟମେଣ୍ଟ କୁ ଆସିଛୁ ମୋ ପରେ ପୁଣି।
ତମ ଡିପାର୍ଟମେଣ୍ଟକୁ ଆସିଲେ କଣ ହେଲା? ମୁଁ ଯୋଉ ଡିପାର୍ଟମେଣ୍ଟରେ ଥାଏ, ହସ୍ପିଟାଲ ତ ଜଏନ୍ କରିଛି ନା ଫେବୃଆରୀରୁ।
ମାନେ ମାନେ ଇଏ ଗୋଟେ କଣ?
କଣ କଣ?
ଗୋଟେ ଅତିଥି କି ରୁମକୁ ଇନଭାଇଟ୍ କରିଥିଲି ଏମିତି ବେଜିତ କରିବା ପାଇଁ ତ, ମାନେ ଏମିତି ହିଁ ବେଜିତ ଯୋଉଟା କି ସବୁବେଳେ ମତେ ପଡିବ ହେଲା। ମୁଁ ଜମା ବି କଟ୍ କରିବିନି, ଜମା ବି କଟ୍ କରିବିନି ହେଲା, ଜମା ବି କଟ୍ କରିବିନି। ୟାର ଅସଲ ରୂପ ତମେ ଦେଖିବ କେତେ ମତେ ଭଲ ପାଉଛି। ଓପିଡିରେ ଯୋଉ ଭିଡିଓ କଲେ ଏମିତି ଏମିତି କରିକି ଗାଇସ୍, ସିଏ ହଉଛି ଆମର କଣ କହିଥିଲା, କଣ କହିଥିଲା ମୁଁ ମନେ ନାହିଁ।
ଲାଇକ୍ ସବସ୍କ୍ରାଇବ କର।
କଣ ଲାଇକ୍ ସବସ୍କ୍ରାଇବ ତ କେହି କରୁନାହାନ୍ତି, କହିକି ଲାଭ କଣ? କେହି ବି ଗୋଟେ ଲାଇକ୍ ସବସ୍କ୍ରାଇବ କରୁଛ? କେହି କରୁନ, ଖାଲି ଭିଡିଓ ଦେଖି ଦଉଛ, ପଳେଇ ଯାଉଛ।
କାଇଁ କରିବେ ତାଙ୍କ କାମ?
କାମ କଣ? ଆମେ ଯେତେ କଷ୍ଟରେ ଭିଡିଓ କରୁଛୁ କଣ ପାଇଁ? ଆରେ ଓମ୍, ସେ ମତେ ବେଜିତ କରିଦଉଛି ୟାର। ମତେ କହୁଛି ମୁଁ ସିନିୟର, ମତେ ଦିଦି ଡାକେ। ମୁଁ ଆଉ କିଛି କହିପାରିବିନି ଏମାନଙ୍କୁ। ମାନେ ମୁଁ ହାଇଟ୍ରେ ଏମାନଙ୍କଠୁ ଛୋଟ ବୋଲି ମତେ ସମସ୍ତେ କହୁଛନ୍ତି ଦିଦି ଡାକିବାକୁ। ଆଉ ଗୋଟେ ପିଲା ଅଛି ଅଙ୍କିତା, ଦେଖିବ ଯେ ଗୁପଚୁପ କେମ୍ପୁଥିଲା, ସିଏ ଏକରେ ମୋଠୁ ହାଇଟ୍ରେ କମ୍ ହେଲା, ସିଏ ମତେ କହୁଛି କି ଦିଦି ଡାକିବା ପାଇଁ। ମୁଁ କଣ ତାକୁ ଦିଦି ଡାକିବି?
ହାଇଟ୍ କମ ହେଲା, ସେ ତୋଠୁ ବା ସିନିୟର। ଯୋଉ ତ ରୁମ୍, ଯୋଉ ତ ରୁମ୍, ଯୋଉ ତ ଅସନା ହେଇକି ଅଛି।
ଏଠି ହଷ୍ଟେଲ ରୁଟିକୁ ତା ଦେହରେ ହଉଛି ତେଲ ଲଗେଇକି ଆସିଲା, ଆମ ରୁମକୁ ସେକିକି ଗଲା। ଏଇ ତ ମାମା ଫୋନ କରୁଛନ୍ତି।
ମୁଁ ଆସି ଦେଖିବାକୁ ଏତିକି ହେଲା, ନହେଲେ ଗପୁଥାନ୍ତୁ।
ଧନ୍ୟବାଦ, ଦେଖିଥିବାରୁ ଧନ୍ୟବାଦ। ଟିକେ ପାଣି ଟିକେ ଆଣିଦେ, ତୋ ପାଇଁ କାଲି ଚକୋଲେଟ୍ ଆସିବ ହେଲା। ଯାଉଛି ଫେସ୍ ୱାଶଟା କରିକି ଆସେ, ବୁଝିଲୁ? ଫେସ୍ ୱାଶ୍ କରିକି ଆସେ।
ଏବେ ଠିକ।
ତୁ ଯୋଉ ନା ନା, ତୁ ଯୋଉ ମତେ ସେ ଯୋଉ କାଲି କହୁନଥିଲୁ ତ ମୋ ଫେସ୍ରୁ ଏତେ ଡଷ୍ଟ କ'ଣ ପଡୁଛି, ପେସେଣ୍ଟ ମାନେ ଯୋଉ ତୁ କହୁନଥିଲୁ, କମେଣ୍ଟଟା ଯୋଉ ଦେଇଥିଲୁ।
ଦେଇନି।
ମୁଁ କହିବି ରିଏଲ କଥା ସେ କହିବି, ତୁ ଶୁଣିବୁ? ଦେଖେ, ତୁ ଯୋଉ କହୁଥିଲୁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କୁ ଡଷ୍ଟ ପଡୁଛି। ଦେଖେ, ଯୋଉମାନଙ୍କର ସ୍ଲାବ୍ ରିମୁଭ୍ ହଉଛି କି କ'ଣ ହଉଛି, ସେ ଯୋଉ କଟରେ ଯୋଉ କଟା ହଉଛି, ସେ ଡଷ୍ଟ ଗୁଡ଼ା କୁଆଡ଼େ ଯାଉଛି ମତେ କହିଲୁ? କହୁନୁ। ତୁ କହ, କୁଆଡ଼େ ଯାଉଛି ସେ ଡଷ୍ଟ ଗୁଡ଼ା?
କୁଆଡ଼େ ଯାଉ, ମୋର କଣ ଅଛି?
ମୁଁ ଆଜି ନିଜେ ଦେଖିଛି। ମୁଁ ଆଜି ଭାବିଲି ତୋ କଥା ହେଲା। ମୁଁ କହିଲି ଗେହ୍ଲା ଯୋଉଟା କହୁଥିଲା, ମୁଁ ତାକୁ ଏଣିକି ଛିଡ଼ା କରିଥିଲି ଏଠି ଭାବିଥାନ୍ତି। ଆଲିସା, ଆଲିସା, ଗୋଟେ କଥା କହିଲୁ, ଯୋଉ ପେସେଣ୍ଟ ମାନଙ୍କର ହେଲା ଯୋଉ ସ୍ଲାବ୍ ରିମୁଭ୍ ହୁଏ କି କ'ଣ ହୁଏ ହେଲା, ସେଗୁଡ଼ା ଯୋଉ କଟରେ କଟାଯାଏ, ତାର ଡଷ୍ଟ ଉଡ଼େନି? ଆରେ ଗୋଡ଼ରେ ଯୋଉ ପ୍ଲାଷ୍ଟର ହୁଏ ମ, ଯୋଉ କଟରେ କଟାଯାଏ, ସେ ପଡ଼େନି ଆସିକି?
ସିଏ ସେତେବେଳେ ସେଇଠି ମୁହଁ ଦେଖେଇଥିବ ନା?
ଆରେ ମୁଁ ହିଁ ଥାଏ ରେ ସେଇଠି, ପ୍ରୋସିଜିଅର ରୁମରେ ମୁଁ ହିଁ ଥାଏ ସେଠି।
ମାସ୍କ ଲଗେଇ ନଥିବ?
ମୁଁ ମାସ୍କ ଲଗାଏନି। ମାସ୍କ ଲଗେଇଲେ ହବ ଠିକ।
ତାହେଲେ କଣ?
ନା ନା, ତୋ କଥା, ମାସ୍କ ଲଗେଇନା କେତିକି ଏତିକି, ତାପରେ
ଗ୍ଲାସ୍ ପିନ୍ଧ, ଗଗଲ୍ସ।
ସେ କଥା କହିବି। ଦେଖ, ପେସେଣ୍ଟ ଆସୁଛନ୍ତି ମାନେ ଡଷ୍ଟ ପଡ଼ିବ ହେଲା। ମୁଁ କଣ ମିଛ କଥା କହିଲି? ଆଇ ବେକାର କଥା ଶୁଣିବ ଲାଭ ନାହିଁ। ହେଇଗଲା। ପାଣି କେତେ ଦିନ ହେଲାଣି ରହିଲାଣି ଜାଣିଛୁ? 2 ଦିନ ହେଲାଣି ପାଣି। ଆଉ କଣ କରିବି? ପାଣି ଆକ୍ୱାଗାର୍ଡ ଖରାପ ହେଇଛି।
କଣ ହେଲା? 2 ଦିନ ହେଲେ କଣ ଅଛି?
ବହୁତ ଥଣ୍ଡା ହେଇଯାଇଛି ଜାଣିଛୁ ନା ପାଣି। ଆଗକୁ କ'ଣ ହବ, ଭଲ ହବ କି କ'ଣ ହବ, ସେଟା ବି ଆମେ ଜାଣିଛନ୍ତି, ବୁଝିଲୁ? ଷ୍ଟାର୍ଟ ଗୋଟେ କରିଦେଇଛି, ଆଉ କ'ଣ କରିବା? ହଁ, ଅଧା ଖାଣ୍ଡିଆ ନାହିଁ, ମୁଁ କରିବି। ଷ୍ଟାର୍ଟ କରିଛି ମାନେ ମୁଁ କରିବି ନିହାତି। ବ୍ଲଗ ଷ୍ଟାର୍ଟ ହେଇଛି ମାନେ ଏଣ୍ଡ ଜମା ବି ହବନି। ମୁଁ ମରିଆ ଯା ବ୍ଲଗ କରିବି, ସେଣିକି ମୁଁ ସକ୍ସେସ୍ ହୁଏ କି ନ ହୁଏ, ମୁଁ କରିବି। ସେଇଟା ତ ପଛ କଥା। ମୁଁ ବ୍ଲଗ ଷ୍ଟାର୍ଟ କରିବି ବୋଲି ଗଲା, ଶୁଣୁ ଗଲା, ଶୁଣୁ, 2020ରୁ ଭାବିଲିଣି, ବୁଝିଲୁ? ବ୍ଲଗ ଷ୍ଟାର୍ଟ କରିବି କରିବି, 2020ରୁ ଭାବିଲିଣି। ସେତେବେଳେ ମୋ ପାଖରେ ଥିଲା ଭିଭୋ ଫୋନ୍ ଥିଲା ହେଲା। ମୁଁ କହିଲି ମୁଁ କେମିତି ଷ୍ଟାର୍ଟ ବି କରନ୍ତି ଶିଖିନି। ମୁଁ ଟିକଟକ୍ କରୁଥିଲି ଫାଷ୍ଟ, ଭାବିଥିଲି କରିବି ବୋଲି, କିନ୍ତୁ କରିପାରିଲିନି। ତୁ ହିଁ କହିଲୁ, ସେଇଦିନଠୁ ମୁଁ ଷ୍ଟାର୍ଟ କରିଛି ନା କରିନି? ମୋତେ ଗୋଟେ କଥା କହ। ମାନେ ତୁ ହିଁ ଯେଉଁ କହିଲୁ, ସେଇଦିନଠୁ ମୁଁ ଷ୍ଟାର୍ଟ ହିଁ କରିଛି ହେଲା। ଆଜି ପୁରା ମୋ ଫୋନ୍ ପୁରା ଫୁଲ୍ ହେଇଯାଇଥିବ। ଠିକ୍ ଅଛି, ସ୍କିନ୍ କେୟାର କରିଦେଇକି ଶୋଇପଡ଼ିବା। ଲିପଷ୍ଟିକ୍, ଲିପ୍ ବାମ୍ଟା ଏଇଟା, ଲିପଷ୍ଟିକ୍ ନାହିଁ। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ବହୁତ ବଡ଼ ଲମ୍ବା ବ୍ଲଗ୍ ହେଇଯିବ। କରିବିନି କରିବିନି କହିକି ବହୁତ ବଡ଼ ବ୍ଲଗ୍ କରିଦେଲି। ତ କି ଠିକ୍ ଅଛି, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବେ କି ନ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବଟ୍ ଭିଡ଼ିଓ ତ ମୁଁ କରିଚାଲିବି। ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, good night.